ଦିଲ୍ଲୀ ଯାଏଁ ଲମ୍ବିଛି ନକଲି ଆକ୍ୱାଗାର୍ଡର ଚେର। ଅଭିଯୁକ୍ତ କାହ୍ନୁଠାରୁ ସତ ଉଗାରିଲା ପୋଲିସ। କାରବାର ପଛରେ ରହିଛି ଏକ ସଂଗଠିତ ବଡ଼ ରାକେଟ। ବାଦାମବାଡ଼ି ଅଞ୍ଚଳରେ ତିନୋଟି ଗୋଦାମ ଉପରେ ଚଢ଼ାଉ କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ପ୍ରାୟ 80ରୁ 90 ଲକ୍ଷ ଟଙ୍କାର ଆକ୍ୱାଗାର୍ଡ ଏବଂ ଏହାର ସାମଗ୍ରୀ ଜବତ କରିଥିଲା ପୋଲିସ। ଘଟଣାରେ ଗିରଫ ପରେ ମୁଖ୍ୟ ଅଭିଯୁକ୍ତ କାହ୍ନୁଚରଣ ପ୍ରଧାନଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ପଚରାଉଚରା ପରେ ତା ନିକଟରୁ ମିଳିଛି ବଡ଼ ସୁରାଗ। ନକଲି ମାଲ ସବୁ ଦିଲ୍ଲୀର ଏକ ନିର୍ଦ୍ଦିଷ୍ଟ ଦୋକାନରୁ ଆସୁଥିଲା। ଟ୍ରାନ୍ସପୋର୍ଟ ଏବଂ ଟ୍ରେନ୍ରେ କ୍ୟାଟ୍ରିଜ୍ ଆଣି କଟକ ଏବଂ ଆଖପାଖ ଅଞ୍ଚଳକୁ ପଠାଯାଉଥିଲା। 70ରୁ 80 ଟଙ୍କାରେ କିଣି ଏସବୁକୁ 450 ଟଙ୍କାରେ ବିକ୍ରି କରାଯାଉଥିଲା। ଘଟଣା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ପୋଲିସ କହିଛି।
ଯାହା ଡାଇରେକ୍ସନ୍ ଥିଲା, ତାର ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ କାହ୍ନୁ ଚରଣ ପ୍ରଧାନ, ତାକୁ ଆମେ ପୋଲିସ ରିମାଣ୍ଡରେ ଆଣିଥିଲୁ 2 ଦିନ ପାଇଁ ଏବଂ ତାଙ୍କର ଆଜି ପୋଲିସ ରିମାଣ୍ଡର ଅବଧି ସରିଲା। ଯେଉଁ ପୋଲିସ ରିମାଣ୍ଡ ଆସିଥିଲା ଭିତରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଠୁ ପାଇଛୁ ଯେ କେଉଁ ଜାଗାରୁ ସିଏ ଏଇ ଯେଉଁ ଡୁପ୍ଲିକେଟ୍ର ଆକ୍ୱାଗାର୍ଡ଼ର ଜିନିଷ ଗୁଡ଼ାକ ଆଣୁଥିଲେ ଏବଂ ଆଣିଲା ପରେ କେଉଁଠୁ ସେ ଆସେମ୍ବଲିଂ କେଉଁ ହିସାବରେ କରୁଥିଲେ ତାକୁ। ରାଜ୍ୟ ବାହାରୁ ଦୁଇଟା ଫାର୍ମ ସେ ଆଣୁଥିଲେ। 70-80 ଟଙ୍କାର ଜିନିଷଟା ଯେଉଁଟା ସାଡ଼ୁ ପରଚେଜ୍ ହେଇଯାଏ ଦିଲ୍ଲୀରୁ, ସେଇଟା ଏଠି ମାର୍କେଟରେ 450-500 ଟଙ୍କାରେ ବିକ୍ରି ହୁଏ।
ଖାଦ୍ୟ ସାମଗ୍ରୀ, ସିମେଣ୍ଟ ପ୍ରଭୃତିରେ ବ୍ୟାପକ ନକଲି କରାଯାଉଥିବା ପୂର୍ବରୁ ସାମ୍ନାକୁ ଆସିଥିଲା। ତେବେ ବିଶୁଦ୍ଧ ପାଣି ପିଇବା ପାଇଁ ବ୍ୟବହୃତ ମେସିନ୍ରେ ମଧ୍ୟ ନକଲି ଯନ୍ତ୍ରାଂଶ ବ୍ୟବହାର ହେଉଥିବା ଜାଣିବା ପରେ ଏବେ କଟକ ସହରବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ପାଣିରୁ ଅଧିକାଂଶ ରୋଗର ସୃଷ୍ଟି ହୋଇଥାଏ। ଏବେ ଏଭଳି ଏକ ରାକେଟ ଧରାପଡ଼ିବା ପରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି।
ଏବେ ତ ଆମେ କ'ଣ ଶୁଣିଲୁଣି, ତାର ଯେଉଁ କ୍ୟାଟ୍ରିଜ୍ ଫ୍ୟାଟ୍ରିଜ୍ ସିଏ ବି କ'ଣ ଡୁପ୍ଲିକେଟ୍। ଆଉ ଆମେ ତ ସେମିତି ନାହୁଁ, ଆମର ଯେଉଁ ପିଲାଟା କରେ ତାକୁ ଫୋନ୍ କରିଦେଉ, ସିଏ ଆସି ସଜାଡ଼ି ଦେଇଯାଏ। ତେଣୁକରି ସିଏ ଯେଉଁ ଆସି ଲଗେଇ ଦେଇଯାଏ, ହଁ ଏତିକି ପଇସା ହେଲା ଆମେ ଦେଇଦେଲୁ। କିନ୍ତୁ ସେଇଟା ଡୁପ୍ଲିକେଟ୍ ଆମେ କେମିତି ଜାଣିବୁ? କମ୍ପାନୀକି ବି ଆମେ ଫୋନ୍ କରିଥିଲୁ ମଝିରେ, ତାକୁ ବି ଜଣେଇଥିଲୁ। ତାପରେ ଏବେ ବି ମୁଁ ଏଇଟାର ପୁଣି ତାର କ୍ୟାଟ୍ରିଜ୍ ଚେଞ୍ଜ କରିବି ବୋଲି ଭାବୁଛି। କିନ୍ତୁ ଏଇ ନ୍ୟୁଜ୍ ପରେ ସେ ଯେ କ'ଣ ଆଣିଦେବ ସେ ସନ୍ଦେହ ନା।
ପାଣିଟା ଆମର ନିହାତି ଜୀବନ କହିଲେ ଚଳିବ। ଘରେ ଘରେ ରୋଗ ହେଲାଣି, ତେଣୁକରି ଆମେ ଚାହୁଁଛୁ ପାଣିଟା ଭଲ ଶୁଦ୍ଧ ପାଣି ପିଇଲେ ନିରୋଗୀ ହେବ। କିନ୍ତୁ ଦେଖିଲାବେଳକୁ ଆମେ ଯେଉଁ ଆକ୍ୱାଗାର୍ଡ ଲଗାଉଛୁ, ସେମାନେ ପାର୍ଟ ସବୁ କ'ଣ ଖରାପ, ଆମେ ତାଙ୍କୁ କହୁଛୁ, ସେମାନେ ଆସି ଲଗେଇ ଦେଇଯାଉଛନ୍ତି। କିନ୍ତୁ ଆମେ ଜାଣିପାରୁନୁ ସେମାନେ ଭଲ ଲଗାଉଛନ୍ତି, ମନ୍ଦ ଲଗାଉଛନ୍ତି। ପାଣି ହେଉଛି ମଣିଷର ଜୀବନ, ସେଇଟା ଯଦି ଡୁପ୍ଲିକେଟ୍ ମଣିଷ ବଞ୍ଚିବ କେମିତି?
ରାକେଟରେ ସମ୍ପୃକ୍ତ କିଛି ଦୋକାନୀ ଏବଂ ଛୋଟ ବ୍ୟବସାୟୀଙ୍କୁ ପୋଲିସ ଟାର୍ଗେଟରେ ରଖିଛି। ତେବେ ସେମାନେ ଏବେ ଦୋକାନ ବନ୍ଦ କରି ଫେରାର ଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।